ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ଯଦି ଏଇ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇଯାଆନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ମାନେ ଆପଣଙ୍କ ପାଖକୁ ମୁଁ ପହଞ୍ଚାଇବା ପାଇଁ ପ୍ରୟାସ କରିବି। ତ ସାଙ୍ଗମାନେ, ଆଜି ଗୋଟିଏ ସ୍ପେଶାଲ ଭିଡ଼ିଓଟି ମୁଁ ନେଇକି ଆସିଛି, ଯାହାକି ତୁମମାନଙ୍କର ଯେଉଁ ଡାଉଟ୍ଟା ଥିଲା ତାହା କ୍ଲିଅର୍ ହୋଇଯିବ ଏବଂ ସମସ୍ତେ ଜାଣିପାରିବେ ଯେ ଆମ ରେଜଲ୍ଟଟା କେବେ ଆସିବ। ତ ସ୍ପେଶିଆଲ ମୁଁ ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଭିଡ଼ିଓ। ଆଉ ଏହି ଭିଡ଼ିଓରେ ଆମେ ଜାଣିବା ଯେ ସାଇନ୍ସ ଏବଂ କମର୍ସର ରେଜଲ୍ଟଟା କେବେ ଡିକ୍ଲେୟାର ହେବାକୁ ଯାଉଛି। ସମସ୍ତଙ୍କର ଡାଉଟ୍ ହେଉଛି ଯେ ସମସ୍ତେ କହୁଛନ୍ତି ଅଗଷ୍ଟ ସେକେଣ୍ଡ ୱିକ୍, କିଏ କହୁଛି ଅଗଷ୍ଟ ଫାର୍ଷ୍ଟ ୱିକ୍, କିଏ କହୁଛି ଅଗଷ୍ଟ ଥାର୍ଡ଼ ୱିକ୍। ତାହେଲେ ଆମେ +3 ଆଉ କେବେ ପଢ଼ିବା? ତ ସମସ୍ତଙ୍କର ଆଜି ମୁଁ ଡାଉଟ୍ କ୍ଲିଅର୍ କରିଦେବାକୁ ଚାହୁଁଛି ଯେ ସାଇନ୍ସ ଏବଂ କମର୍ସର ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ହିଁ ଆସିବ, କାରଣ ଟେବୁଲେସନ୍ଟା ଷ୍ଟାର୍ଟ ହେବାକୁ ଯାଉଛି ଏବଂ ଷ୍ଟାର୍ଟ ବି ହେଲାଣି। ଟେବୁଲେସନ୍ ଷ୍ଟାର୍ଟ ହେଲା, ତାପରେ ତାକୁ ଆଡ଼୍ କରିବା ପାଇଁ 10-15 ଦିନ ଲାଗିବ। ଆଜିଠୁ ଯଦି ସେମାନେ ଟେବୁଲେସନ୍ ଷ୍ଟାର୍ଟ କରିବେ, ତାହେଲେ 10-15 ଦିନ ଲାଗିବ। ତାହେଲେ ଆପଣଙ୍କର ରେଜଲ୍ଟ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ହିଁ ରେଜଲ୍ଟଟା ପ୍ରକାଶ ପାଇବ। ତାହେଲେ ସମସ୍ତଙ୍କର ଡାଉଟ୍ ଥିଲା, ତାହା ମୁଁ କ୍ଲିଅର୍ କରିଦେଲି। ଆଉ ଚାହୁଁଛି ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରି ଗୋଟେ କମେଣ୍ଟ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ମିଳିବା ଗୋଟେ ନୂଆ ଭିଡ଼ିଓରେ।